Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମଗ୍ର ମାନବ ଜାତି ନିମନ୍ତେ ଆପଣା ପ୍ରାଣ ଦେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ଆଦେଶକୁ ପାଳନ କରି କ୍ରୁଶ କାଠ ବହନ କରୁଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମରଣ ପୂର୍ବେ ଈଶ୍ୱରଙ୍କ ସହିତ ଏକାକୀ କଥା ହେଉଅଛନ୍ତି। 12 ଶିଷ୍ୟମାନଙ୍କ ସହିତ ଭୋଜନ କରିବା ସହିତ ଶିକ୍ଷା ଦେଉଅଛନ୍ତି। ଯୀଶୁ ମୃତ୍ୟୁ 4 ଦିନ ବିତି ଯାଇଥିବା ଲାଜାରଙ୍କୁ ଉଠାଇଲେ। ମନ୍ଦିର ସମ୍ମୁଖରେ ବ୍ୟବସାୟ କରୁଥିବା ଯୀଶୁ ରାଗି ଯାଇ ଛିନ୍ଭିନ୍ କଲେ। ଖଜୁରୀ ବାହୁଙ୍ଗା ପର୍ବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗଧ ଉପରେ ଚଢ଼ି ଯାତ୍ରା କରୁଅଛନ୍ତି। ରୋଗୀଙ୍କୁ ଆରୋଗ୍ୟ କରି ଶିକ୍ଷା ଦେଉଅଛନ୍ତି। ଯୀଶୁ ଆଶ୍ଚର୍ଯ୍ୟ ଭାବରେ ସମୁଦ୍ର ଉପରେ ପାଦରେ ଚାଲି ନୌକାରେ ଚଢ଼ୁଅଛନ୍ତି। ଯୀଶୁ ସ୍ପର୍ଶ କରିବା ମାତ୍ରକେ ରୋଗୀ ସୁସ୍ଥ ହେଇଯାଉଅଛନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଯୀଶୁ ତାହାଙ୍କ ଅନୁସରଣକାରୀମାନଙ୍କୁ ଶିକ୍ଷା ଦେଉଅଛନ୍ତି। ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ସୁସ୍ଥ ହୁଅନ୍ତି। କାନା ନଗରରେ ଜଳକୁ ଦ୍ରାକ୍ଷାରସରେ ପରିଣତ କରୁଅଛନ୍ତି। ହାଲେଲୁୟା। ଯର୍ଦ୍ଦନ ନଦୀରେ ଯୋହନଙ୍କ ମାଧ୍ୟମରେ ଯୀଶୁ ବାପ୍ତିସ୍ମ ନେଉଛନ୍ତି। ଯୀଶୁ ବଢ଼େଇ କାମ କରୁଅଛନ୍ତି, ଯେହେତୁ ସେ ବଢ଼େଇ ପରିବାର ଯୋସେଫଙ୍କ ପରିବାରରେ ଜନ୍ମ ନେଇଥିଲେ। ନାମକରଣ କରିବା ନିମନ୍ତେ ବୈଥେଲକୁ ଯାତ୍ରା କରୁଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମରିୟମଙ୍କ ଗର୍ଭରେ ଗୁହାଳ କୁଣ୍ଡରେ ସେ ଜନ୍ମ ନେଲେ। ଆମେନ୍, ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।